ଭାଇ ବି ଦିଏ ପଚାରେ।
କିଏ ତା ଭାଇ?
ରାଧେ, ରିକ୍ସା ଟାଣେ। ସେ କୁଆଡ଼େ ସେ ଗାଁର ମଉଡ଼ମଣି, ନରଣପୁରର ଅଣ୍ଡିରା।
କୋଉ ଅଣ୍ଡିରା ବି ବାଦ ପଡ଼ିବେନି, କାହିଁକି ନା ଏ ରାଜଉଆସରେ ଗୋଟାଏ ବାଘ ପୋଷା ହେଇଛି, ଆଉ ତା ନାଁ କାନ୍ତରା।
ତମମାନଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ବି ଭୁଲ ନିଷ୍ପତ୍ତି ନେଇଯାଇଥାନ୍ତି। ଆଉ ଏ ଦୁନିଆ କହିଥାନ୍ତା, ମା ତା ଛୁଆମାନଙ୍କୁ ଏତେ ଭଲ ପାଉଥିଲା ଯେ ଗଲାବେଳେ ସମସ୍ତଙ୍କୁ ସାଥିରେ ନେଇ ଚାଲିଗଲା। ଆଲୋ ଶୁଣୁ, ଆଉ କେବେ ବି ଏମିତି ଭୁଲ ନିଷ୍ପତ୍ତି ନେବୁନି। ଆଉ ଥରେ ଯଦି ଅଭାବ ଆମ ଘର କବାଟ ବାଡ଼ାଏ, ତାହେଲେ ମୁଁ ତାକୁ ରିକ୍ସା ଡିକି ଭିତରେ ପୁରେଇ ରେବ ପୋଲ ସେପଟରେ ଛାଡ଼ି ଦେଇ ଆସିବି।
ତୁ ବେଶୀ କଥା କହନା, ତୁ ବେଶୀ କଥା କହନା। ତୁ ବା ସବୁବେଳେ ସେ ଯୋଉ ରାଜା ଝିଅକୁ ରିକ୍ସାରେ ବସି ବୁଲଉଛୁ, କହୁଛୁ ନା ଅଭାବକୁ ନେଇକି ରେବ ପୋଲ ସେପଟେ ଛାଡ଼ି ଦେଇଯିବ। ବେଶୀ କଥା କହୁଛୁ।
କହ ଭାଇ, ସେ ରାଜା ଝିଅ କଣ ଟଙ୍କା ଦଉନି? ସେ କଣ ମଫତରେ ବୁଲୁଛି?
ଆଲୋ ନାଇଁ, ଏଇ 2 ଦିନ ତଳେ ସେ ମତେ 10,000 ଟଙ୍କା ଦେଇଥିଲେ।
ଆମେ ଏଠି ଭୋକ ଉପାସେ ମରୁଛୁ, ତୁ ସେ ଟଙ୍କା ପକେଟ ଧରି ବୁଲୁଛୁ। କାଇଁ ସେ ଟଙ୍କା ଦେ କହୁଛି। ଏ କହୁନୁ, ଏ ଦେ।
ଆଉ ଟଙ୍କା ଥିଲେ ତ ଦବ। ସେ ବା ସେ ଟଙ୍କାରେ ଯୋଉ ମଦ ଖାଇ ଦେଇଥିବ, ନହେଲେ ଜୁଆ ଖେଳି ବୁଡେଇ ଦେଇଥିବ।
ଏ, କହ ଭାଇ, ସେ ଟଙ୍କା କଣ କଲୁ?
ସେଇ ଟଙ୍କା ମୋ ବାପାଙ୍କୁ ଦେଇଦେଲି।
ଲାଜ ଲାଗୁନି ତତେ? ବାପା କହୁଥିଲୁ ମଲଣି କହିଲେ।
ମ୍ୟାଡ଼ାମ, ଆପଣ ଆସି ଆମ ଘରେ?
ତମେ ମତେ ରିକ୍ସାରୁ ଓହ୍ଲେଇ ଦେବା ପରେ ଆଉ ରାଜବାଟୀ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ତମ ଘରକୁ ଚାଲି ଆସିଲି। ଆଉ ଆସୁ ଆସୁ ତମକୁ ଦେଖି ମୋ ମନ ପୁରିଗଲା।
ମନ ପୋଡ଼ିଗଲା କଣ ମ୍ୟାଡ଼ାମ? ମତେ ତ ଆପଣ ଆଗରୁ ଦେଖିଛନ୍ତି।
ଆଗରୁ ଦେଖିଛି ରାଜା ଝିଅ ହିସାବରେ ଗୋଟେ ରିକ୍ସାବାଲାକୁ, ହେଲେ ଏବେ ଦେଖୁଛି ସେ ରିକ୍ସାବାଲା ଭିତରେ ଥିବା ଗୋଟେ ମଣିଷକୁ, ଯିଏ ଗୋଟେ ବୁଢା।
ସେ ଲୋଭର ମାନେ କିଛି ନାହିଁ ମ୍ୟାଡ଼ାମ। ଫେରିଯାନ୍ତୁ ମ୍ୟାଡ଼ାମ, ଆପଣ ପଛକୁ ଫେରିଯାନ୍ତୁ, ଯାଆନ୍ତୁ।
How? How can I go back? I am already in the
8 ବର୍ଷ ରହିଥିଲି, ମୋ ବାପା ଚାଲିଗଲେ। କଷ୍ଟ ମଷ୍ଟେ ମୁଁ ମେଟ୍ରିକ ଯାଇ ପାସ୍ କଲି। ଆଉ ତାପରେ ଅଭାବ ମତେ ଏମିତି ବାଧ୍ୟ କଲା ଯେ ମୋ ବାପାଙ୍କ ପୁରୁଣା ରିକ୍ସାଟା ଗୋଡ଼ଉ ଗୋଡ଼ଉ ମୁଁ ଗୋଟେ ରିକ୍ସାବାଲା ହେଇଗଲି। ଆପଣ ରିକ୍ସାବାଲାଟାକୁ ଭୁଲି ଯାଆନ୍ତୁ ମ୍ୟାଡ଼ାମ।
କେମିତି ମୁଁ ତମକୁ ଭୁଲିଯିବି ରାଧେ? ତମେ କୁହ ରାଧେ, ଆଉ ତମେ କଣ ମତେ ଭୁଲି ଯାଇପାରିବ?
ମୁଁ ଭୁଲିଯିବା କଥା କାହିଁ କହୁଛନ୍ତି? ମୁଁ ତ କେବେ ଆପଣଙ୍କୁ ଭଲ ପାଇନି।
ତମେ ମତେ ଭଲ ପାଅ, ବହୁତ ଭଲ ପାଅ ତମେ ମତେ।
କିଏ କହିଲା?
ତମ ଆଖି କହୁଛି। ଯୋଉ କଥା ଓଠ କହିପାରେ ନା, ସେ କଥା ଆଖି କହିଦିଏ। ତମର ଆଖିର ଭାଷାକୁ ମୁଁ ବହୁତ ପାଖରୁ ପଢିଛି। ଯଦି ମୋ ପଢିବାଟା ଭୁଲ ହେଇଗଲା, ତାହେଲେ ଠିକ କଥା ତମେ କଣ ମତେ ବୁଝେଇ ଦିଅ ରାଧେ। କୁହ ରାଧେ, କୁହ, ତମେ ମତେ ଚାହନା ବୋଲି।
ମୁଁ ଚାହିଁବାରେ କଣ ଅଛି ମ୍ୟାଡ଼ାମ? ମୁଁ କଣ ବେଳେ ବେଳେ ଜହ୍ନକୁ ଧରିବାକୁ ଚାହେଁନି? ହେଲେ ତା ଘର ତ ଆକାଶରେ, ଏତେ ବାଟ କଣ ମୋ ହାତ ପାଇବ?
କଣ କହିଲ?
ଚାହିଁବା ଆଉ ପାଇବା ମଝିରେ ପଥର ପ୍ରାଚୀର। ଭାରି ଡର ଲାଗୁଛି ମ୍ୟାଡ଼ାମ, କାହିଁକି ନା ଆପଣ ରାଜା ଝିଅ ଆଉ ମୁଁ ରିକ୍ସାବାଲା।
ରାଣ୍ଡି ପୁଅକୁ ପାଇଥାନ୍ତ, ଛାତି ଉପରେ ଚଢି ଆଗେ ତା ଜିଭଟାକୁ ଭିଡ଼ିଥାନ୍ତି।
ଏ ମାନ୍ଧାତା ରାଜ ପରିବାରର ଜ୍ୱାଇଁ ହେବ ଗୋଟାଏ ରିକ୍ସାବାଲା। ରାଗିଣୀ ଏ ଭୁଲ କରିପାରିଲା କେମିତି? କେମିତି ଏତେ ବଡ଼ ଭୁଲ କରିପାରିଲା? ନାଇଁ, ଏଇଟା ହବାକୁ ମୁଁ କେବେ ଦେବିନି। ହଟି ଯିବାକୁ ପଡ଼ିବ। ରାଗିଣୀର ଜୀବନ ପରିଧି ବାହାରକୁ ସେ ରିକ୍ସାବାଲାକୁ ହଟି ଯିବାକୁ ପଡ଼ିବ। ମୁଁ ସେଟାକୁ ହଟେଇ ଦେବି। ମୁଁ ସେଇଟାକୁ ନାଇଁ, ମୁଁ ନୁହଁ, ଭୁଲ ପରେ ଅନେକ ଭୁଲ କରିଚାଲିଥିବା ମହେଶକୁ ଆଜି ଆଉ ଗୋଟିଏ ଭୁଲ କରିବା ପାଇଁ ମୁଁ ତାକୁ ବାଧ୍ୟ କରିବି।
ସାହାଯ୍ୟ କରିବାକୁ କିଏ ବା ଅଛି?
ମୁଁ ଅଛି ରାଧେ, ମୁଁ ତମ ଶୃଙ୍ଖଳ ଖୋଲିଦେବି।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଯାଉଛି ମ୍ୟାଡ଼ାମ, ମତେ ନ ପାଇ ମୋ ବୋଉ କାନ୍ଦୁଥିବ, ମୋ ଭାଇ ଭଉଣୀ କାନ୍ଦୁଥିବେ।
ସେ କଥା ମୁଁ ଜାଣିଛି, ହେଲେ ତମେ ଏତେ ରାତିରେ ଯିବ କେମିତି? ରାଜବାଟୀ ଚାରି ପାଖରେ ଲୋକମାନେ ଜଗି ରହିଛନ୍ତି। କାନ୍ତରା ଖଣ୍ଡା ଧରିକି ବୁଲୁଛି, ତମକୁ ଦେଖିବା ମାତ୍ରେ ଟିକ୍ ଟିକରେ ହାଣିଦେବ। କାଲ ସକାଳ ହୁଏତ ତମେ ଦେଖି ନ ପାର।
ମ୍ୟାଡ଼ାମ, ଏ ରାଜବାଟୀରୁ ବାହାରକୁ ଯିବା ପାଇଁ କଣ କୌଣସି ବାଟ ନାହିଁ?
ଗୋଟାଏ ବାଟ ଅଛି, ସେଠି ତମେ କରିଦେଲେ ଆଉ ତମକୁ କେହି ଛୁଇଁବେନି। ଦେଖୁ ଦେଖୁ ତମକୁ ବାଟ ଛାଡ଼ିଦେବେ।
କଣ?
କୁହନ୍ତୁ ନା ମ୍ୟାଡ଼ାମ, ମୋ ଜୀବନ ବଞ୍ଚିବା ପାଇଁ ମୁଁ ସବୁ କିଛି କରିପାରିବି।
ତମକୁ ମୋ ମଥାରେ ସିନ୍ଦୁର ଦବା ପାଇଁ ପଡିବ। ସେତିକି ହେଇଗଲେ ରଜା ସହିତ ତମ ନାଁ ଯୋଡି ହେଇଯିବ, ଆଉ ତମର କେହି ବି କିଛି ବି କ୍ଷତି କରିପାରିବେନି। ନିଅ ରାଧେ, ନିଅ, ତମ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ସାହସ ହଉନି ମ୍ୟାଡ଼ାମ, କାହିଁକି ନା ମୁଁ ଗୋଟେ ରିକ୍ସାବାଲା।
ସେ ରିକ୍ସାବାଲା ପାଖରୁ ଏ ସମାଜ ବହୁତ କିଛି ଚାହୁଁଛି, ତମ ପରିବାର ତମ ପାଖରୁ ବହୁତ କିଛି ଆଶା ରଖିଛନ୍ତି। ତମକୁ ବଞ୍ଚିବାକୁ ହବ ରାଧେ, କେବଳ ଏଇ ସିନ୍ଦୁର ତମକୁ ବଞ୍ଚେଇ ଦେଇପାରିବ। ନିଅ ରାଧେ, ନିଅ, ତମ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ହଁ, ମୁଁ ବାହା ହେବି। ନିଜକୁ ବଞ୍ଚେଇବା ପାଇଁ ମୁଁ ରାଜା ଝିଅ ମଥାରେ ସିନ୍ଦୁର ଦେବି।
ଛୋଟ ଲୋକ ରିକ୍ସାବାଲା, ତୁ ରାଜା ଝିଅ ମଥାରେ ସିନ୍ଦୁର ଦବୁ? ଏତେ ସାହସ ତୋର?
ଭାଇ, ମୋ କଥା ଟିକେ ଶୁଣ ଭାଇ, ରାଧାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ଭାଇ, ଆଗ ମୋ କଥା ଟିକେ ଶୁଣ, ମୁଁ କଣ କହୁଛି ଭାଇ।
ତୁ ସୀମା ସରଳ ଡେଇଁ ଯାଇଛୁ, ଏଥିପାଇଁ ତତେ ବହୁତ ମୂଲ୍ୟ ଦେବାକୁ ହବ। କାନ୍ତରା, କାନ୍ତରା!
ଆଜି କାନ୍ତରା ବି ଆପଣଙ୍କୁ ବଞ୍ଚେଇ ପାରିବନି। ସିଏ ଯଦି ମଝିକୁ ଆସେ ତାହେଲେ ସିଏ ବି ମରିବ।
ଭାଇ,
ଶାଗ ପଖାଳକୁ ମୋର ଲୋଭ ଥିଲା, ସେଇଥିପାଇଁ ତୋ ସାଥିରେ ଭାବ ଘେରା। ଯିଏ ଯାହା ଭାବୁଥାଉ ମୋର ପ୍ରିୟ ବାକରା।
ତୁ ରାଜା ଝିଅ।
ଭାଇ, ମୋ କଥା ଶୁଣ ଭାଇ।
ଇଏ କିଏ? କାହାକୁ ଶୁଏଇଛ? ମୋ ରାଧେ କାହିଁ? କାହାକୁ ଶୁଏଇଛ? ଏ ବାପା, ଇଏ କିଏ? କାହାକୁ ଶୁଏଇଛ? ମୋ ରାଧେ କାହିଁ? ମୋ ରାଧେକୁ ଡାକ, ମୋ ରାଧେକୁ ଡାକ। ଏ ବାପା, ମୋ ରାଧେକୁ ଡାକ, ମୁଁ ତାକୁ ଘରକୁ ନେଇଯିବି। ଡାକ ମୋ ରାଧେକୁ। ଇଏ କିଏ? କାହାକୁ ଶୁଏଇଛ? ଏରେ ବାପା, ତୁ କିଛି କହୁନୁ? କହ ବାବା, ଇଏ କିଏ? କାହାକୁ ଶୁଏଇଛ? ମୋ ରାଧେ କାହିଁ? ମୋ ରାଧେ କୋଉଠି ଅଛି? ମୋ ରାଧେକୁ ଡାକ, ମୁଁ ତାକୁ ଘରକୁ ନେଇଯିବି। ତମେ ମାନେ କିଛି କହୁନ କାହିଁକି? ମୋ ରାଧେ କାହିଁ? କୋଉଠି ଅଛି ମୋ ରାଧେ? ଇଏ ମୋ ରାଧେର, ଇଏ କାହିଁ ମୋ ରାଧେ? ମୋ ରାଧେ, ମୋ ରାଧେ।
ନାହିଁ।
ଏଇ ଯୋଉ ନେଇ ହୁଣ୍ଡା, ତୁ ଗୋଟେ ମାଇପ କରିବୁ, ସିଏ ହଉଛି ମୁଁ। ତୁ ମଲା ବେଳେ ମୁଁ ତୋ ମୁହଁରେ ମୁତିଦେବି।
ମୋର ସେତିକି ଆଶା ଅଛି, ତୁ ମୋ ଆଶା ପୂରଣ କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ରଖିଦେବି। ଆଉ ବୋଉ ଯାଇ କହିବି, ବୋଉ ଲୋ ବୋଉ, ତୋ ଝିଅ ଉପରେ ଗାଡି ଚଢିଗଲା, ସେ ମରିଗଲା, ହେଲା।
ତାହେଲେ ଆଉ ଡେରି କରନା, ମାରିଦେ ମତେ, ମୋ ତଣ୍ଟି ଚିପି ଶେଷ କରିଦେ ହୁଣ୍ଡା।
ମୁଁ ତୋତେ କୋଉଠି କୋଉଠି ଖୋଜୁଛି, ତୁ ଆସିକି ଏଇ ଜାଗାରେ ମରୁଛୁ। ଦୁନିଆରେ ଏତେ କାମ ପଡ଼ିଥିଲା, ତୋତେ ଆଉ କିଛି କାମ ମିଳିଲାନି, ଶେଷରେ ଏଇ କାମ କଲୁ। ଟୋକା ଭାଇଙ୍କ ନାଁ ପକେଇଲୁ।
କହିଯା ହୁଣ୍ଡା, ତୋ ମନକୁ ଯାହା ଆସେ ସେଇଆ କହିଯା।
କହିବି, ହଜାର ଥର କହିବି ଲୋ, ମୋ ବୋଉ ଆସି ବୁଢୀ ହେଲାଣି, ଆଜି ପର୍ଯ୍ୟନ୍ତ ଆମ ଗାଁ ଲୋକ ତା ମୁହଁ ଦେଖି ନାହାନ୍ତି, ଅଥଚ ତୁ ତାରି ଝିଅ ହେଇକି ଶେଷରେ ଏଇ କାମ କଲୁ, ତତେ ବିଷ ମିଳିଲାନି ଖାଇବାକୁ?
ମୁଁ ମୋ ନିଜ ଇଚ୍ଛାରେ କରିନି ରେ, କେହି ଜଣେ ମତେ ବାଧ୍ୟ କରିଛି।
କିଏ ତତେ ବାଧ୍ୟ କରୁଛି କହ, ମୁଁ ଗୋଟା ବିଧା ତାକୁ ମାରିଦେବି।
ରାଧେ ରିକ୍ସାବାଲା, ସେଇ ମତେ କଳଙ୍କିନୀ ସଜେଇ ଦେଇଛି, ମତେ ଆଣି ଏଇ ଜାଗାରେ ପହଞ୍ଚେଇ ଦେଇଛି।
ତୋ ଗୋଡ଼ତଳେ ପଡୁଛି, ତ ଗୋଡ଼ତଳେ ପଡୁଛି, ମଲା ଭାଇଟା ନାଁରେ ଏଡ଼େ ବଡ଼ କଥା କହନା ଲୋ, ତା ନହେଲେ ତୋ ଉପରେ ଘଡ଼ଘଡ଼ି ପଡ଼ିଯିବ ଲୋ।
ମିଛ କହୁନି ରେ ହୁଣ୍ଡା, ମୋ ଭାଇ ମତେ ବେଶ୍ୟା ସଜେଇ ଦେଲା। ତା ଜୀବନ ବଦଳରେ।
ଏଇ ଭଲ ଦୋଷ ତ ମତେ ଛାଡ଼ିକି ଚାଲିଯାଅ, ଆଉ ତା ନହେଲେ ମୋ ବାପା ଜାଣିଲେ ତମେ ମରିବ।
ହାଡ଼େ, କିଏ ମରିବ? ମୁଁ ମୋର ମରିବାର ନାହିଁ। ମୋ ମରଣକୁ ମୁଁ ଗଛ କରଡ଼ରେ ଛାଡ଼ି ଦେଇ ଆସିଛି। ବରଂ ଦିଲ୍ଲୀରୁ ଓଡ଼ିଶା ଆସିଛି ମାରିବା ପାଇଁ। ରାଜ ପରିବାର ଉପରେ ପ୍ରତିଶୋଧ ନେବା।
ଆଉ କାହିଁକି ପ୍ରତିଶୋଧ ନବ?
ଚୁପେ, ସେ କାହିଁକି ଉତ୍ତର ମୁଁ ତତେ ଦେଇପାରିବିନି। ଏବେ ତୋ ବାପା ଆସିବ, 10 ମିନିଟ ଭିତରେ ପହଞ୍ଚିବ। ଆଉ ଯଦି ନ ପହଞ୍ଚେ, ତାହେଲେ ତୋତେ ମାରି ସିଧା ମୁଁ ଗଛରେ ଟାଙ୍ଗିଦେବି।
ଆହୁରି କଣ? ଏଇ ଚିହ୍ନିଛି ନା ମୁଁ କିଏ? ମୋ ମୁନିଆ ନଖରେ ମୁଁ ତତେ ରାମ୍ପି ପକେଇବି, କାମୁଡ଼ିକି ତୋ ମାଉଁସ ମୁଁ ଛିଣ୍ଡେଇ ଦେବି।
ମୋ ମାଉସୀ ଛିଣ୍ଡେଇ, ତୋର ଏତେ ସାହସ?
ତୋର ଏତେ ସାହସ, ତୁ ରାଜା ଝିଅ ଉପରକୁ ହାତ ଉଠେଇ ଦେଲୁ। ଏଇ କହ ତୁ କିଏ? ତୋ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। କହ ତୁ କିଏ?
ତତେ ଜଣା ମତେ କାହିଁ ଜଣା ନାହିଁ, ଆଜି ଗଲେ କାଲି ପରେ ଘର ଆସିବ କି ଜାଣି।
ସାଙ୍ଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ଥିଲା। ସାଙ୍ଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ଥିଲା।
ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା।
ରାଧେ।
କୁଆଡେ ଗଲୁ ରେ ଧନ? ତତେ କଣ ଭୋକ ହଉନି? ଆରେ ଧନ, କ୍ଷୀରି ଟିକେ ଖାଇକି ଯା। ରାଧେ, ଏ ରାଧେ!
ବୋଉ।
ରେ ହୁଣ୍ଡା, କଣ କହିଲୁ? ମୋ ପୁଅ ଆସିବନି? ତା ବୋଉ ତାରା ଡାକିବ, ସିଏ ପୁଣି ଆସିବନି?
ରାଜା ଦେଖେଇଛୁ ରାଜା, ଗୋଟେ ମିନିଟ ବି ମତେ ସମୟ ଲାଗିବନି ତତେ ରାଜଗାଦିରୁ ହଟେଇବା ପାଇଁ। ତୋର ଏତେ ସାହସ, ତୁ ବାପାଙ୍କ ଉପରେ ହାତ ଉଠେଇବୁ ନାହିଁ? ବେ ଭାଗ୍ୟ ଭଲ ତୁ ମୋ ବଡ ଭାଇ, ତା ନହେଇଥିଲେ ଏବେ ଏଇଠି ତୋର ସେ ହାତକୁ ମୋଡ଼ି ଭାଙ୍ଗି ଦିଅନ୍ତି।
ମିଲନ!
ଏ ଶୁଣ, ମାପି ଚୁପି ଚଳିବା ଉଚିତ ଶେଖର, ତା ନହେଲେ ଗାଲରେ ଥାପଡ଼ା ମାରି ଶିଖେଇ ଦେବି ସଂସ୍କାର କାହାକୁ କୁହାଯାଏ। ନିଜ ଜନ୍ମ କଲା ବାପାକୁ କେମିତି ସମ୍ମାନ ଦିଆଯାଏ ଆଉ ମା ପେଟର ଭଉଣୀକୁ କେମିତି ଶ୍ରଦ୍ଧା କରାଯାଏ। ଶ୍ରଦ୍ଧା।
What? ତୁ ମତେ ଶ୍ରଦ୍ଧା କରିବା ଶିଖେଇବୁ, ସଂସ୍କାର ଶିଖେଇବୁ, ମୋ ଉପରକୁ ହାତ ଉଠାଇବୁ ତତେ?
ଏଥର ଅନୁଭବ କର, ବଡ ଭାଇ ସାନଠୁ ମାଡ଼ ଖାଇଲେ କେମିତି ଲାଗେ। ଆଜିକାଲି ହାତ ଉଠେଇଛି, ଆଉ ଯଦି ଦରକାର ପଡିବ ଏ ଗଣ୍ଠିରୁ ମୁଣ୍ଡଟା ଗଲା କରି ଏ ରାଜଉଆସରେ ମୁଁ କବାଟ ଦେଇଦେବେ, କବାଟ।
କୁଳଙ୍ଗାର! ମୁଁ ତ ବଡ ଭାଇ, ମୋ ଉପରକୁ ହାତ ଉଠାଇ ପାରିଲୁ?
ଇଏ ତ ଆରମ୍ଭ, ୟା ପରେ ଆପଣଙ୍କ ଭାଗ୍ୟରେ ବହୁତ ମାଡ଼ ଅଛି। ୟା ପରେ ଆପଣ କ୍ୟାଲେଣ୍ଡର ଗାର ପକେଇବେ, କୋଉଦିନ କେତେ ତାରିଖରେ କେତେ ମାଡ଼ ଖାଇଲେ।
ଏ ମିଲନ, କିଏ ଇଏ? କଣ ପାଇଁ ଆମ ମଝିକୁ ଚାଲିଛି? ହଁ।
ये तो ट्रेलर है मेरे भाई, पिक्चर तो अभी बाकी है।
ମାନେ?
ये ସିଏ ଯାହା ମତରେ ସିନ୍ଦୁର ଦେଇ ମୋ ସାତ ଜନ୍ମର ସାଥୀ କରିଛି। ଇଏ ସିଏ ଯାହା ହାତ ଧରି ମୁଁ ସାରା ଜୀବନ ବାଟ ଚାଲିବି ବୋଲି ମୁଁ ଶପଥ ନେଇଛି।
ତ ମାନେ ତୁ ବାହା ହେଇସାରିଛୁ?
ଆରେ ତୁ ଯେମିତି ତୋ ନିଜ ଇଚ୍ଛାରେ ବାହା ହେଇଥିଲୁ, ମୁଁ ବି ସେମିତି ମୋ ନିଜ ଇଚ୍ଛାରେ ବାହା ହେଇଛି। ବାଇ ଦ ୱେ ଭାଇ, ୟା ନାଁ କଣ ପଚାରିବୁନି? ୟା ପରିଚୟ କଣ ଜାଣିବାକୁ ପାଇବୁନି? ଶୁଣ, ଇଏ ହେଲା ମୋ ସ୍ତ୍ରୀ, ମାନେ ରାଜବଧୂ ପରୀ।
ରାଜବଧୂ ପରୀ।
ମତେ ଦେଖି ଏମିତି ଚମକି ପଡ଼ିଲେ ଯେ? ନାଇଁ ନାଇଁ।
ତେଣୁକରି ସେଇଟା ସେମିତି ହବନି, ତମେ ଜାଣିପାରିବନି ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖୁଛି।
କୋଉଟା କହିଲୁ? ତୁ ଆଉ କାଇଁ ସପନ ଦେଖୁଛୁ? ତତେ ପରା ଗାତ ସପନ ଦେଖିଲାଣି।
ନାଇଁ, କାଲି ପାହାନ୍ତା ପରଟା ସତ ବୋଲି ମୁଁ ଭାବୁଛି।
ପାହାନ୍ତିଆ ସପନ ଦେଖୁଛୁ, ତାର ତତେ ବେମାର ହେଇଗଲାଣି।
ନାଇଁ, ତମେ ଜାଣିନା।
ତୁ ଏମିତି ବୋଦା ଭଳିଆ କାଇଁ ହଉଛୁ?
ମୁଁ ସେ ସ୍ୱପ୍ନଟାକୁ ସତ୍ୟ କରିବାକୁ ଚାହୁଁଛି।
ତତେ କଣ ବୋଦା ରୋଗ ଗ୍ରାସିଛି?
ତମେ ଜାଣିପାରିବନି, ପ୍ରୀତି ଭରା ଝରଣାର ପହିଲି ଛୁଆଁରେ ଏ ପଥରର ଖୁସି କହିଲେ ନ ସରେ। ତଥାପି ଏ ମୂର୍ଖ ପଥର ବୁଝିପାରେ ନାହିଁ। କେତେ ଗଲେଣି ତା ପଛରେ, ଆଉ କେତେ ଅଛନ୍ତି ତା ଆଗରେ।
ଆଉ ତା ମଝିରେ?
ମଝିରେ କେବଳ ତମେ। ତମକୁ ନେଇ ମୁଁ ଦେଖୁଛି ସ୍ୱପ୍ନ, ଗଢ଼ିବି ଏକ ପ୍ରେମର ସାମ୍ରାଜ୍ୟ କଣ୍ଟେଇ କୋଳି ବୁଦା ମୂଳେ।
ତତେ ଆଉ କୋଉଠି ଜାଗା ମିଳିଲାନି, ଶେଷକୁ ବୁଦା ମୂଳକୁ ଗଲାଣି।
ସେଇଠି
ଇଏ ବାଡ଼ିକା ସେ କଣ୍ଟେଇ କୋଳି ବୁଦା ମୂଳକୁ ଯା ନା, କଣ୍ଟା ଗଳିଯିବ ତ। ଏମିତି ଜାଗାରେ ବାଡ଼ିସା କାହାକୁ ଦେଖେଇ ପାରିବୁନୁ।
କୋଳି ଖାଇବା।
ହେଇ, ଘଣ୍ଟା ହେଲା, ତୁ ମତେ ତମେ ତମେ କହୁଛୁ।
ଶୁଣ।
କରିବା ପାଇଁ ତ ଇଏ ରେପ୍ କରିବ ନା ଝାଡ଼ା ଯିବ? ଓ ଝାଡ଼ା ଯାଇ ଗାଧେଇ ପାଧେଇ ଠାକୁର ପୂଜା ସାରିକି ରେପ୍ କରିବୁ ନା କଣ?
ଆସ ମଉସା, ପ୍ଲିଜ ମଉସା, ତମେ ମତେ ରେପ୍ କରିଦିଅ ମଉସା, ପ୍ଲିଜ ମଉସା, ମୁଁ ତମ କଣ୍ଟାରେ ପଡିଛି ମଉସା, ତମେ ମତେ ରେପ୍ କରିଦିଅ ମଉସା। ରେପ୍ କର, ଆସ ମଉସା, ଆସ, ଡେରି କରନି ମଉସା, ଆସ ମଉସା।
ସୁନ୍ଦର ଭାବରେ ବର୍ତ୍ତମାନ ମ୍ୟାଚ୍ ଆଗେଇ ଚାଲିଛି। ମ୍ୟାଚ୍ ନିର୍ଣ୍ଣାୟକ ମୋଡ଼ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଗୋଟିଏ ପଟରେ ଅଛନ୍ତି ଛକଡ଼ି, ଅନ୍ୟ ପଟରେ ଅଛନ୍ତି ହୁଣ୍ଡି। ଦେଖିବା ବୋଲିଂ ବ୍ୟାଟିଂ, ବ୍ୟାଟିଂ ବୋଲିଂ ବର୍ତ୍ତମାନ ସାଂଘାତିକ ମୋଡ଼ ନେଇଛି। ବର୍ତ୍ତମାନ ଦର୍ଶକମାନେ ଅପେକ୍ଷା କରୁଛନ୍ତି ବ୍ୟାଟ୍ ସହିତ ବଲର ସଂଯୋଗ ହବ କି ନାହିଁ। ବର୍ତ୍ତମାନ ଗୋଟେ ଛକାର ଆବଶ୍ୟକତା ହେଉଛି। ସେପଟ ବାଲା ଚାହୁଁଛନ୍ତି ୱିକେଟ ଗଳେଇବାକୁ। କଣ ହଉଛି ବର୍ତ୍ତମାନ ପରିସ୍ଥିତି ଦେଖାଯାଉ। ସୁନ୍ଦର ଭାବରେ ବର୍ତ୍ତମାନ ନା ବ୍ୟାଟ୍ ସହିତ ବଲର ସଂଯୋଗ ହେଇପାରୁନି। ବଲଟି କାଇଦା କରି ଗଳି ଯାଇକି ମିଡିଲ ଷ୍ଟମ୍ପକୁ ଉଡେଇକି ଫୋପାଡ଼ି ଦେଇଛି। ଏଥିସହିତ ବ୍ୟକ୍ତିଗତ ଭାବେ ଜିରୋରେ ଆଉଟ୍ ହେଇକି ବର୍ତ୍ତମାନ ପ୍ୟାଭିଲିୟନକୁ ଫେରିଯିବେ ଏବଂ ହୁଣ୍ଡି 3 ୱିକେଟ ନେଇ ଅପରାଜୟ।
ବହୁତ ଖରାପ ବାଜ୍ୟ ମେଲୋଡି। କମେଡିଟା ମସ୍ତ ଥିଲା।
ମସ୍ତ କମେଡି।
ହଁ, ମସ୍ତ।
ଯେ ବି ସୂର୍ଯ୍ୟ ମନ୍ଦିର ଯାତ୍ରା ଦେଖିବାକୁ ଆସୁଛି, ସେ କମେଡି ଦେଖିବାକୁ ହିଁ ଯାଅ।
ଏଇ ବିଚରାଟା ବହୁତ ଆମକୁ ହେଲ୍ପ କଲା ଗରମରୁ ରକ୍ଷା କରିବା ପାଇଁ। ଆପଣ ବି ଚାହିଁଲେ ଏଇଟା ନେଇପାରିବେ, ମାତ୍ର 20 ଟଙ୍କା।
ଛୋଟ ଟେଡି।
ଆମ ବ୍ଲଗ ଟିକେ ଦେଖିଦେବ ହେଲା, ଲାଇକ୍ କମେଣ୍ଟ।